ସେତେବେଳେ ମୁଁ ଜାଣିଲି କି ଏଇଟା ଗୋଟେ ଭାଇରାଲ୍ ହେଇଯାଇଛି। ଆଣ୍ଡ ଭାଇରାଲ୍ ହେଇଛି କ'ଣ ନା ଓଡ଼ିଆ ଝିଅ ଆଇପିଏଲ୍ରେ କମେଣ୍ଟ୍ରି କରୁଛନ୍ତି। ମୁଁ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ କମେଣ୍ଟ୍ରି କରୁନି। ମୁଁ ଫାର୍ଷ୍ଟ ଟାଇମ୍ ସେ ଅଫିସ୍ ଭିତରେ ପହଞ୍ଚିଗଲି ଆଣ୍ଡ ସେ ମାହୋଲ ଦେଖିଲି, ମୁଁ ଲିଟରାଲି ଭାବିଥିଲି ମୁଁ ସିରିୟସଲି ଏଠି ଅଛି ଏବେ, ମୁଁ ଆଇପିଏଲ୍, ଟାଟା ଆଇପିଏଲ୍କୁ ମୁଁ ଆସିସାରିଛି।
ବର୍ତ୍ତମାନ ଯିଏ ଟାଟା ଆଇପିଏଲ୍ରେ ଆମ ଓଡ଼ିଆରେ, ମାନେ ଓଡ଼ିଆ ଲାଙ୍ଗୁଏଜରେ ପ୍ୟାନେଲରେ ବସିକି ତାଙ୍କର ଯେଉଁ ନଲେଜ, ତାଙ୍କର ଯେତିକି ଆଇଡ଼ିଆ, ତାଙ୍କର ଯେତିକି ଜ୍ଞାନ ଅଛି ଓଡ଼ିଆ ଭାଷା ଉପରେ ଏବଂ ଓଡ଼ିଶା ଉପରେ, ସେ ଆମରକୁ ଦେଖେଇଛନ୍ତି ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ମଧ୍ୟ ନେଇକି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ସବୁଠୁ ସୁନ୍ଦର ଆଉ ତାଙ୍କର ଯେଉଁ ଆୱାଜ, ତାଙ୍କ ଯେଉଁ କଥା, ସେଥିରେ ଆପଣ ମଧ୍ୟ ଦିୱାନା ହେଇଛନ୍ତି। ସେ ଆପଣ ସମସ୍ତଙ୍କର ପସନ୍ଦିଦା ଉପସ୍ଥାପିକା ଲୋରିଆ ମହାନ୍ତି ମ୍ୟାଡ଼ାମ୍, ନମସ୍କାର। ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆପଣ ଆଜି ବସିଛନ୍ତି ଆମେ ଓଡ଼ିଆ ଭାରି ବଢ଼ିଆର ମଞ୍ଚରେ ଆଣ୍ଡ ଆଜ୍ ଅ ଓଡ଼ିଆ ଆପଣ ଭାରି ବଢ଼ିଆ ମଧ୍ୟ ଆଉ ଆମ ଓଡ଼ିଶାର ଲୋକଙ୍କୁ ବହୁତ ଗର୍ବିତ ମଧ୍ୟ କରିସାରିଛନ୍ତି। ତ ଆମେ ଷ୍ଟାର୍ଟିଂ କରିବା ଆମର ଟାଟା ଆଇପିଏଲ୍ର ଜର୍ଣ୍ଣିରୁ, ଦେନ୍ ଆମେ ପୁଣି ଷ୍ଟାର୍ଟିଂକୁ ଯିବା। ମ୍ୟାଡ଼ାମ୍, ସେଇ ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ସେଇ ଯେଉଁ ରାସ୍ତା ଯେଉଁ କହନ୍ତି ନା ବହୁତ କଣ୍ଟା ବି ଥାଏ, କେମିତି କ୍ରସ୍ କରିକି ଆସିଲେ, ତା ସହିତ ତାର ପ୍ରୋସିଜିଅର ସବୁ କ'ଣ ଥିଲା?
ପ୍ରଥମେ ତ ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆମେ ଓଡ଼ିଶାରୁ ଯେତେବେଳେ ଆମେ ଯାଇଥିଲୁ ଆଗକୁ, ଓଡ଼ିଆ ଲାଙ୍ଗୁଏଜକୁ ପ୍ରଥମେ ଯେତେବେଳେ ଆମେ ଶୁଣିଲୁ କି ଇନକ୍ଲୁଡ଼ କରାଯାଇଛି, କାହିଁକିନା ଆଗରୁ ଏତେ ଲାଙ୍ଗୁଏଜ୍ ନଥିଲା, ଏ ବର୍ଷ 12ଟି ଲାଙ୍ଗୁଏଜ୍ ହେଲା, ସେଥିରେ ଓଡ଼ିଆ ଭାଷାଟି ସ୍ଥାନ ପାଇଛି, ସେଇଟା ଆମ ପାଇଁ ବହୁତ ଗର୍ବର ମୁମେଣ୍ଟ ଥିଲା। ଆଣ୍ଡ ତାପରେ ଆସିଲା ଯେତେବେଳେ ଓଡ଼ିଆ ଲାଙ୍ଗୁଏଜ୍ ହେଉଛି, ତ ସେମାନେ ବି ଚାହୁଁଥିଲେ କି ଯେଉଁମାନେ ପ୍ରପର୍ ଓଡ଼ିଆ, ଯେଉଁମାନେ ଓଡ଼ିଶାର ଲୋକ, ଯେଉଁମାନେ ଓଡ଼ିଆକୁ ଜାଣିଛନ୍ତି, ଓଡ଼ିଆରେ ତାଙ୍କର ନଲେଜ୍ ଅଛି, ସେଇମାନଙ୍କୁ ସିଲେକ୍ସନ୍ କରାଯିବ। ଆଣ୍ଡ ତା ପାଇଁ ଗୋଟେ ଆକ୍ଚୁଆଲି ଗୋଟେ ପ୍ରୋସିଜିଅର ହିଁ ଥିଲା, ଆମମାନଙ୍କୁ ଅଡ଼ିସନ୍ ଦେବାକୁ ପଡ଼ିଥିଲା। ଆଣ୍ଡ 3 ରାଉଣ୍ଡ ଅଡ଼ିସନ୍ ଦେବା ପରେ ଯାଇକରି ମୋର ସିଲେକ୍ସନ୍ ହେଇଥିଲା। ଆଣ୍ଡ ସେଇ ଅଡ଼ିସନ୍ରେ ମୋତେ ବହୁତ କିଛି ଶିଖିବାକୁ ପଡ଼ିଥିଲା, ବହୁତ କିଛି ରିସର୍ଚ୍ଚ କରିବାକୁ ପଡ଼ିଥିଲା, କାରଣ ନର୍ମାଲି ମୁଁ ଏଣ୍ଟରଟେନମେଣ୍ଟ ସେକ୍ଟରରେ ଥିଲି ଆଣ୍ଡ ଏଣ୍ଟରଟେନମେଣ୍ଟ ଆଉ ସ୍ପୋର୍ଟସ୍ ହେଉଛନ୍ତି ଏକଦମ ଟୋଟାଲି କମ୍ପ୍ଲିଟଲି ଡିଫରେଣ୍ଟ ସେକ୍ଟର। ତ ଇଷ୍ଟରୁ ୱେଷ୍ଟକୁ ଯିବା ଏତେ ସହଜ ନଥିଲା, କିନ୍ତୁ ଯେହେତୁ ବହୁତ ବଡ଼ ଷ୍ଟେଜ୍ ଥିଲା, ବହୁତ ବଡ଼ ପ୍ଲାଟଫର୍ମ ଥିଲା, ତ ତା ପାଇଁ ଯାହା ପରିଶ୍ରମ ଦରକାର ସେଇଟା କରିବା ପାଇଁ ମୁଁ ରେଡ଼ି ଥିଲି। ଆଣ୍ଡ ବହୁତ ଖୁସି ଲାଗିଲା ଯେତେବେଳେ ସିଲେକ୍ସନ୍ ହେଲା ଆଣ୍ଡ ପ୍ରଥମ ଆଙ୍କର ହିସାବରେ ମୋର ଯେତେବେଳେ ସିଲେକ୍ସନ୍ ହେଇଗଲା, ଭେରି ହ୍ୟାପି। ଆଣ୍ଡ ସବୁବେଳେ କହି ଆସିଛି, ୟା ପାଇଁ ସବୁଠୁ ବଡ଼ ଶ୍ରେୟ ଦେବି ଆପଣମାନଙ୍କୁ। ଆପଣମାନେ ଏତେ ବର୍ଷ ଧରି ଆମକୁ ଏଇ ଜାଗାରେ ରଖିଛନ୍ତି କି ମୋତେ ସେ ଯୋଗ୍ୟର ଭାବିଲେ ସେମାନେ ଆଣ୍ଡ ଅଡ଼ିସନ୍ ପାଇଁ ଅଫର୍ ଆସିଲା।
ତ ଯେତେବେଳେ ଆପଣଙ୍କୁ ସେ କଲ୍ଟା ଆସିଥିଲା କି ଆପଣ ସିଲେକ୍ଟ ହେଇଯାଇଛନ୍ତି, ଆପଣଙ୍କୁ ଚୟନ କରାଯାଇଛି, ଆପଣ ଯାଇକି ଟାଟା ଆଇପିଏଲ୍ର କମେଣ୍ଟ୍ରି କରିବେ, ଆମର ଦୁଇଟି କମେଣ୍ଟ୍ରି ଥିଲା, ତା ସହିତ ଗୋଟେ ପ୍ୟାନେଲର ଡିସ୍କସନ୍ ହେଉଥିଲା। ବର୍ତ୍ତମାନ ଆପଣମାନେ ବି କନଫ୍ୟୁଜ୍ କେଉଁ କେଉଁ ଜାଗାରେ ହେଉଛନ୍ତି, ଦୁଇଟାକ ଜିନିଷ କ'ଣ? ତ ସେଇଟାକୁ ମୁଁ ଫାର୍ଷ୍ଟ କହିବି କି ମ୍ୟାଡ଼ାମ୍ କ୍ଲିୟର କରିଦିଅନ୍ତୁ, ଦୁଇଟା ଜିନିଷ କ'ଣ ଥିଲା?
ଇନଫ୍ୟାକ୍ଟ ସେଇ ଜିନିଷଟା ପାଇଁ ମୁଁ ବହୁତ ଥର ମାନେ ଇନଫ୍ୟାକ୍ଟ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ମୁମ୍ବାଇରେ ଜଷ୍ଟ ଯେଉଁଦିନ ପହଞ୍ଚିଲି ମର୍ଣ୍ଣିଂ, ତା ପୂର୍ବରୁ କିଛିଟା ଇଣ୍ଟରଭ୍ୟୁଜ୍ ହେଇଥିଲା। ଜଷ୍ଟ ମୋର ଯିବା ପୂର୍ବ ରାତିରେ ଇଣ୍ଟରଭ୍ୟୁ ହେଇଥିଲା। ତ ତା ପରଦିନ ଅର୍ଲି ମର୍ଣ୍ଣିଂ ଫ୍ଲାଇଟ୍ ଥିଲା ମୋର, 8ଟା ବେଳେ ଫ୍ଲାଇଟ୍ ଥିଲା। ମୁଁ ମୁମ୍ବାଇରେ ଲ୍ୟାଣ୍ଡ କଲା ପରେ ଫୋନ୍ ଅନ୍ କଲି ଆଣ୍ଡ ସେତେବେଳେ ମୁଁ ଜାଣିଲି କି ଏଇଟା ଗୋଟେ ଭାଇରାଲ୍ ହେଇଯାଇଛି। ଆଣ୍ଡ ଭାଇରାଲ୍ ହେଇଛି କ'ଣ ନା ଓଡ଼ିଆ ଝିଅ ଆଇପିଏଲ୍ରେ କମେଣ୍ଟ୍ରି କରୁଛନ୍ତି। ମୁଁ ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୁଁ କମେଣ୍ଟ୍ରି କରୁନି, ମୁଁ ଆଙ୍କର ହିସାବରେ ଯାଇଛି। ପ୍ରି ମ୍ୟାଚ୍ ଶୋ, ମ୍ୟାଚ୍ ପୂର୍ବରୁ ଗୋଟେ ଶୋ ହୁଏ ମ୍ୟାଚ୍ ସେଣ୍ଟର ଲାଇଭ୍, ଯେଉଁଠି ଆମେ ସେ ଦିନର ମ୍ୟାଚ୍କୁ ନେଇକି କ'ଣ କ'ଣ ପ୍ରୋବାବିଲିଟିଜ୍ ରହିପାରିବ, ପସିବିଲିଟିଜ୍ ରହିବ, କ'ଣ କ'ଣ ଆମେ ଆଶା କରିପାରିବା, ସେ ବିଷୟରେ ଏକ୍ସପର୍ଟମାନଙ୍କ ସହିତ ଆଜ୍ ଆନ୍ ଆଙ୍କର ରୁହେ। କିନ୍ତୁ ଆମ ପାଖରେ ଆମର ଅଫିସିଆଲ କମେଣ୍ଟେଟର୍ସ ଅଛନ୍ତି ଟାଟା ଆଇପିଏଲ୍ରେ, ନିଶାନ୍ତ ଅଛନ୍ତି, ନିଶାନ୍ତ ମଜିଠିଆ, ବାବା ଅଛନ୍ତି, ବାବାଶିଷ ଆଣ୍ଡ ଗୌରବ ମଧ୍ୟ ଅଛନ୍ତି। ଏମାନେ ହେଉଛନ୍ତି ଅଫିସିଆଲ କମେଣ୍ଟେଟର୍ସ, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଓଡ଼ିଆ କମେଣ୍ଟ୍ରି ଆପଣ ଶୁଣୁଛନ୍ତି। ଏକ୍ସପର୍ଟ ମାନେ ମଧ୍ୟ ଅଛନ୍ତି, ଦେବାଶିଷ ମହାନ୍ତି ଅଛନ୍ତି, ବସନ୍ତ ମହାନ୍ତି ଅଛନ୍ତି, ବିପ୍ଳବ ସାମନ୍ତରାୟ ଅଛନ୍ତି, ରଶ୍ମି ରଞ୍ଜନ ପରିଡ଼ା। ଆଣ୍ଡ ଆମେ ସମସ୍ତେ ଗୋଟେ ଓଡ଼ିଆ ପରିବାର ହେଇକି ସେଠି ଅଛୁ। ତ ଓଭରଅଲ୍ କହିବା, ଓଡ଼ିଆ ଟିମ୍ ଯେଉଁ ଆପଣ ଦେଖୁଛନ୍ତି, ଯାହା ବି ଆପଣ ମ୍ୟାଚ୍ ସେଣ୍ଟର ଦେଖୁଛନ୍ତି, ଆପଣ ମ୍ୟାଚ୍ର କମେଣ୍ଟ୍ରି ଦେଖୁଛନ୍ତି, ତା ପଛରେ ଗୋଟେ ଓଡ଼ିଆ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଅଛି। ଆପଣମାନେ ହୁଏତ ମଝିରେ ମଝିରେ କିଛି ଲୋକ ଦେଖିକି ବି କହିଦେଉଛନ୍ତି, ଆରେ ଏଇଟା ଗୋଟେ ମିଷ୍ଟେକ୍ ହେଇଗଲା, ସେଇଟା ହେଲା। ପ୍ରଥମ ଥର କରୁଛୁ, ଆପଣ ଜାଣିପାରିବେନି ଯେ କେତେ ମାତ୍ରାରେ ପରିଶ୍ରମ କରିବାକୁ ପଡ଼ୁଛି ଆଣ୍ଡ ଭୁଲରୁ ଆମେ ଶିଖିବାକୁ ବି ଚେଷ୍ଟା କରୁଛୁ। ସେଥିଲାଗି ଗୋଟେ ରିକ୍ୱେଷ୍ଟ କରିବି, ଆକ୍ଚୁଆଲି ଯେଉଁଟା ଯାହାର ପ୍ରାପ୍ୟ ସେ ପାଉ। ମୁଁ କମେଣ୍ଟ୍ରି ବିଲକୁଲ କରୁନି ଆଣ୍ଡ ସେଥିଲାଗି ଗୋଟେ ଇନଷ୍ଟାରେ ଭିଡ଼ିଓ ବି କରିଥିଲି କି ମୁଁ କମେଣ୍ଟ୍ରି କଲେ ବହୁତ ଅସୁବିଧା ହେବ। ଆମର official commentators, official experts and official anchors ହେଇକି ଆମେ ସେଠି ଅଛୁ। ସୋ ମୁଁ କମେଣ୍ଟ୍ରି ନାହିଁ, ମୁଁ କେବଳ ଆଙ୍କରିଂ ପାଇଁ ହିଁ ଯାଇଛି and that too pre match show.
ତ ଆପଣମାନେ ବୁଝିପାରିଲେ ତ, କମେଣ୍ଟ୍ରି ଆଉ ଉପସ୍ଥାପନା ଦୁଇଟା ପୁରା ଅଲଗା ଜିନିଷ, ପୁରା ଅଲଗା। ତେଣୁ ମ୍ୟାଡ଼ାମ୍ ଆଜ୍ ଅ ଉପସ୍ଥାପିକା ଯାଇଥିଲେ, ଉପସ୍ଥାପିକା ମାନେ ଆଙ୍କର। ତେଣୁ କମେଣ୍ଟ୍ରି ଦେଖିବାର ଅଛି, ମ୍ୟାଡ଼ାମ୍ ଯେଉଁ ସବୁ କହିଲେ, କମେଣ୍ଟ୍ରିଟା ମ୍ୟାଚ୍ ଟାଇମ୍ରେ ଚାଲେ, ଆପଣ ସେଇଟା ଦେଖିପାରିବେ। ଆଣ୍ଡ ମ୍ୟାଡ଼ାମ୍ ଯେଉଁଟା ଯାଇଥିଲେ ଉପସ୍ଥାପନା କରିବା ପାଇଁ, ସେଇଟା ଆମର ମ୍ୟାଚ୍ର ପୂର୍ବରୁ ହୁଏ, ମ୍ୟାଚ୍ ସେଣ୍ଟର ଲାଇଭ୍, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଗଲା ପରେ ମୁମ୍ବାଇରେ ତ ପହଞ୍ଚିଗଲେ, ଦେନ୍ ଯେତେବେଳେ ଫର୍ଷ୍ଟ ଡେ ଗଲେ, ଫର୍ଷ୍ଟ ସେଇ ଫିଲିଙ୍ଗସଟା କେମିତି ଥିଲା? କାହିଁକି ନା ଓଡ଼ିଶା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଏଇଟା, ଓଡ଼ିଆ ଲାଙ୍ଗୁଏଜରେ ହେଉଛି, ତା ପୁଣି ଓଡ଼ିଆ ଝିଅ ଲୋରିଆ ମହାନ୍ତି ଯାଇଛନ୍ତି, ସେଇ ଏକ୍ସପିରିଏନ୍ସ କ'ଣ ଥିଲା?
ଗୋଟେ ସରିଏଲ୍ ଏକ୍ସପିରିଏନ୍ସ ଥିଲା ଯେତେବେଳେ ପହଞ୍ଚିଗଲି। ଆଣ୍ଡ ମୁଁ ବହୁତ ନର୍ଭସ୍ ଥିଲି ଆକ୍ଚୁଆଲି। ମୁଁ ନର୍ମାଲି କ'ଣ, I'm a very homely person. ମୁଁ ଘରେ ମୋ ଦୁନିଆ ହେଉଛି ମୁଁ କାମ କରେ, ତାପରେ ମୋ ଦୁନିଆ ହେଉଛନ୍ତି ମୋ ସ୍ୱାମୀ, ମୋ ଝିଅ। ତ ମୋତେ ଏତେ ଡର ଲାଗୁଥିଲା, ଅଲ୍ ଅଫ୍ ସଡନ୍ ମୁଁ ମୁମ୍ବାଇ ଯିବି, ସେଠିକାର ଷ୍ଟୁଡ଼ିଓ, ସେଠିକାର କ୍ରୁ ମେମ୍ବର୍ସ ମୁଁ କାହାକୁ ଏତେ ଠିକ୍ସେ ଜାଣିନି। Nishant was my friend. ନିଶାନ୍ତକୁ ମୁଁ ବହୁତ ଆଗରୁ ଜାଣିଛି, ଆମର ବହୁତ ପୁରୁଣା ସାଙ୍ଗ ଦୋସ୍ତି ଥିଲା। ବଟ୍ ନିଶାନ୍ତ ମୋତେ କହିଥିଲେ, ଲୋରିଆ, ପ୍ରଫେସନାଲିଜିମ୍ କଥା ଆସିଲେ ସେଠି ଇଭେନ୍ ମୁଁ ବି କିଛି କରିପାରିବିନି, ସିନ୍ସ ଏଠି ତୁମେ ଆଜ୍ ଏ ପ୍ରଫେସନାଲ୍ ଆସୁଛ। ତ ମୁଁ ବହୁତ ଆକ୍ଚୁଆଲି ବହୁତ ନର୍ଭସ୍ ଥିଲି। ସୋ ମୁଁ ମାନେ ମୋ ହଜବେଣ୍ଡକୁ ରିକ୍ୱେଷ୍ଟ କଲି କି ତୁମେ ଟିକେ ଚାଲ ମୋ ସହିତ, ଆଟଲିଷ୍ଟ କିଛି ନହେଲେ ତୁମେ ସେଠି ଥିବ ତ ମୋତେ ଟିକେ କନଫିଡେନ୍ସ ମିଳିବ। ଯାଇକି ଆମେ ପହଞ୍ଚିଲୁ। ତାପରେ ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେ ଗଲୁ ଭାଇକମ୍ ଅଫିସ୍, ପେନିନସୁଲା ବିଜନେସ୍ ପାର୍କ, ଯେତେବେଳେ ଫର୍ଷ୍ଟ ଟାଇମ୍ ସେ ଅଫିସ୍ ଭିତରେ ପହଞ୍ଚିଗଲି ଆଣ୍ଡ ସେ ମାହୋଲ ଦେଖିଲି, ମୁଁ ଲିଟରାଲି ଭାବିଥିଲି ମୁଁ ସିରିୟସଲି ଏଠି ଅଛି ଏବେ, ମୁଁ ଆଇପିଏଲ୍, ଟାଟା ଆଇପିଏଲ୍କୁ ମୁଁ ଆସିସାରିଛି। ତାପରେ ସେଠିକାର ଯେଉଁ ମେମ୍ବର୍ସ ଅଛନ୍ତି, ଇନଫ୍ୟାକ୍ଟ ଆମକୁ ଯିଏ ଆମକୁ ଆଜ୍ ଏ ନନ୍ ମାନେ ଓଡ଼ିଆ ଟିମ୍କୁ as a producer and official commentator ହିସାବରେ ଲିଡ୍ କରୁଛନ୍ତି ନିଶାନ୍ତ ଏବଂ ସମ୍ବିତ ମଲ୍ଲିକ ମଧ୍ୟ ଜଣେ ଓଡ଼ିଆ, ଯିଏକି ଭାଇକମ୍ ତରଫରୁ ଆମ ସମସ୍ତଙ୍କର କହିବାକୁ ଗଲେ ହାତ ଧରି ଚାଲିବା ଶିଖେଇଛନ୍ତି। ବହୁତ ପ୍ରଫେସନାଲ୍, ଥରୋଲି ପ୍ରଫେସନାଲ୍। ଆଣ୍ଡ ମୁଁ କହିବି ମୋ ପାଇଁ ସବୁଠୁ ଇଜି ଥିଲା ଭାଇକମ୍ ତରଫରୁ ସେମାନେ ବହୁତ ବଢ଼ିଆ ଭାବେ ସ୍ୱାଗତ କରିଥିଲେ। ଏମିତି ଲାଗିନଥିଲା କି ଆମେ ଗୋଟେ ନ୍ୟୁ କମର୍ ଯାଇଛୁ ବା ଆମେ ଓଡ଼ିଶାରୁ ଯାଇଛୁ ତ ଆମକୁ କେଉଁଠି ନା କେଉଁଠି ଟିକେ ପଛଘୁଞ୍ଚା ମିଳିବ, ବିଲକୁଲ ନାହିଁ। ବଢ଼ିଆ ଟିମ୍ଟେ ମୁଁ ପାଇଥିଲି। ମୋତେ ଯଦି ଜଣେ ପଚାରିବ ଟାଟା ଆଇପିଏଲ୍ ସବୁଠୁ ବେଷ୍ଟ କ'ଣ ଥିଲା, ସେ ଏକ୍ସପିରିଏନ୍ସ ଯେଉଁଟା ଲାଇଫ୍ ଟାଇମ୍ରେ ଥରେ ମିଳେ, ସେ ଏକ୍ସପିରିଏନ୍ସଟା ମୋର ପ୍ରଥମ ବେଷ୍ଟ ଏକ୍ସପିରିଏନ୍ସ। ଆଣ୍ଡ ତାପରେ କହିବି ଟିମ୍, ଓଡ଼ିଆ ଟିମ୍ ମୋର, including my producers, my experts, my commentators, ସମସ୍ତେ ଗୋଟେ ବେଷ୍ଟ ଟିମ୍ ମୁଁ ପାଇଥିଲି। ଆଣ୍ଡ ମୋ ପାଇଁ ସେଇଟା ଇଜି କରିଦେଲା କାମ କରିବା।
ସୋ ଯେମିତିକି ମ୍ୟାଡ଼ାମ୍ କହିଲେ ତାଙ୍କର ଏକ୍ସପିରିଏନ୍ସ କଥା, ସବୁବେଳେ କୁହାଯାଏ ନା ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ସେମିତି ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ। ଆଣ୍ଡ ଆପଣ ଯଦି ସୋସିଆଲ ମିଡ଼ିଆରେ ମ୍ୟାଡ଼ାମକୁ ଫଲୋ କରୁଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି ସାର୍, ମ୍ୟାଡ଼ାମ୍ ତାଙ୍କୁ ପ୍ୟାର ସେ ସୋମୁ ଡାକନ୍ତି। ଓକେ, ତ ତାଙ୍କର ସପୋର୍ଟ, ସାର୍ଙ୍କ ସପୋର୍ଟ କେମିତି ଥିଲା ଯେତେବେଳେ ଏତେ ଦିନ, 15 ଡେଜ୍ ନା 16 ଡେଜ୍, 15-16 ଦିନ ଯାଇକି ଘରୁ ବାହାରେ ରହିବା, ଆଉ ସେ 15-16 ଦିନରେ ଘରର ମାହୋଲ କେମିତି ଥିଲା, କେମିତି ଘର ଲୋକ ହଇରାଣ ହେଇଛନ୍ତି?
ମୋର ଆକ୍ଚୁଆଲି ମୋର ଝିଅ ଗୋଟେ ଅଛି, ମୋ ଝିଅ 7 ବର୍ଷର। ତ ମୋ ଝିଅର ଏବେ ଜଷ୍ଟ ମାନେ ଯେଉଁ ଟାଇମ୍ରେ ଆମର ଗୋଟେ ପ୍ରୋସିଜର୍ ଯେଉଁ ଅଡ଼ିସନ୍ ଚାଲିଥିଲା, ସେଇଟା ଗୋଟେ 20-25 ଦିନ ଲାଗିଥିଲା ଟୁ ନୋ କି ରିଜଲ୍ଟ କ'ଣ ହେବ। ଯେତେବେଳେ ରିଜଲ୍ଟ ଆସିଗଲା, ତାପରେ ପରେ ମୁଁ ଜାଣିଲି ଯେ ମୋ ଝିଅର ମଧ୍ୟ କ୍ଲାସ୍ ପ୍ରମୋସନ୍ ହେଇଛି ଷ୍ଟାଣ୍ଡାର୍ଡ଼ ୱାନ୍କୁ। ଆଣ୍ଡ ପ୍ରଥମ ଦିନ ଯେତେବେଳେ ମୋ ଝିଅର ଥିଲା ସ୍କୁଲକୁ ଯିବାର, ମୁଁ ସେଠି ରହିବିନି, କାହିଁକିନା ମୋତେ ଡେଟ୍ସ ମିଳିସାରିଥିଲା। ମୋର ଦୁଇଟା ସ୍କେଡ୍ୟୁଲ୍ ଥିଲା, ଗୋଟେ ସ୍କେଡ୍ୟୁଲ୍ ମୁଁ ସାରିକି ଆସିଛି, ପୁଣି ଆଉ ଗୋଟେ ସ୍କେଡ୍ୟୁଲ୍ ପାଇଁ ଯିବି। ତ ମୋତେ କେଉଁଠି ନା କେଉଁଠି ଟିକେ ଗୋଟେ ଯେଉଁ ମା ମନରେ ଗୋଟେ ଗିଲ୍ଟ ଥାଏ ନା ଯେ ମୋ ଛୁଆଟାର ପ୍ରଥମ ମାନେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପ୍ରଥମ ଦିନ ମୁଁ ସେଠି ରହିବିନି। ବଟ୍ ମୋ husband was very clear from day one କି ତୁମ ଯାଅ। ସେ ନନ୍ ଓଡ଼ିଆ, ତ ସେ ଥିଲେ କି ତମେ ଯାଅ, ବାକି ମୁଁ ଏଠି ସମ୍ଭାଳି ନେବି। ଆଣ୍ଡ ମୁଁ ତା ପାଇଁ ଖାଲି ହଜବେଣ୍ଡ କହିବିନି, ମୋ ହଜବେଣ୍ଡ ବହୁତ ସପୋର୍ଟ କଲେ। ସେ ଡେ ୱାନ୍ରୁ ସେ ଆରମ୍ଭରୁ କହିଛନ୍ତି, ତମକୁ ଯାହା କରିବାର ଅଛି ତମେ କର, ଏଥିପାଇଁ କେବେ ଅଟକିଯିବନି କି ଘର କେମିତି ରହିବ, ଛୁଆ କେମିତି ରହିବ, ସେଇଟା ଆମେ ସମ୍ଭାଳିବୁ। ମୁଁ ଗୋଟେ ଆର୍ମି ଘରେ ଆକ୍ଚୁଆଲି ଛାଡ଼ିକି ଯାଇଥିଲି, ଗୋଟେ ପୁରା ଆର୍ମିର ପ୍ୟାକ୍ କହିବି। ମୋ ମା, ମୋ ଆଈ, ମୋ ଭଉଣୀ, ମୋ ହଜବେଣ୍ଡ, ଏମାନେ ସମସ୍ତେ ମୋ ଝିଅ ପାଖରେ ଚାରିପଟେ ଚାରି ଦିଗ ଭଳିଆ ଛିଡ଼ା ହେଇଥିଲେ। ବଟ୍ ମୋ ଝିଅକୁ ବି ମାନେ ଜେନୁଇନ୍ କହିବି, ସେ ଛୋଟ ଛୁଆ, ସେ ଜାଣିପାରୁନଥିବ, ବଟ୍ ପାଖାପାଖି 18ରୁ 19 ଦିନ, କାହିଁକିନା ମୁଁ ଟାଟା ଆଇପିଏଲ୍ ଆରମ୍ଭ ହେବାର 3-4 ଦିନ ପୂର୍ବରୁ ହିଁ ପଳେଇଥିଲି, 18-19 ଦିନ ସେ ରହିଲା ମୋତେ ଛାଡ଼ିକି। ଆଣ୍ଡ ମୋ ପାଇଁ ଏଇଟା ସବୁଠୁ ବଡ଼ କଷ୍ଟ ଥିଲା ଯେ ମୋ ଛୁଆକୁ ଛାଡ଼ିକି ପ୍ରଥମ ଥର ମୁଁ, ଇନଫ୍ୟାକ୍ଟ ଛୁଆକୁ ନୁହଁ, ମୋ ଲାଇଫ୍ରେ ମୁଁ କେବେ ଏତେ ଦିନ ମୋ ଫ୍ୟାମିଲିକି ଛାଡ଼ି ଏକା କେଉଁଠି କେବେ ରହିନି, କେବେ ବି ନ ମାନେ ରହିନଥିଲି। ତ ମୋ ପାଇଁ ସେଇଟା ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ମୋ ଫ୍ୟାମିଲି ଯେତିକି ସପୋର୍ଟ କରିଛନ୍ତି, I think ତାଙ୍କ ସପୋର୍ଟ ବିନା ଏତେ ଇଜିଲି ମୁଁ ରହିପାରିନଥାନ୍ତି, କାହିଁକିନା କେଉଁଠି ନା କେଉଁଠି ମୋର ଥିଲା କି ହଁ, ମୋ ଝିଅ ଭଲରେ ଅଛି, ଘର ପରିବାର ଠିକ୍ ଚାଲିଛି, ତ ମୁଁ ଏବେ କାମରେ ଫୋକସ୍ କରିପାରିବି। ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ। ମୋ ପଛରେ ମୋ ହଜବେଣ୍ଡଙ୍କ ହାତ ରହିଛି, ମୋ ପରିବାର ହାତ ରହିଛି ଆଣ୍ଡ ସାଙ୍ଗମାନଙ୍କ ହାତ ରହିଛି, ଖାସ କରି ନିଶାନ୍ତଙ୍କର କହିବି।
ସୋ କ୍ରେଡ଼ିଟ୍ ସବୁ ତାଙ୍କର ହଜବେଣ୍ଡ ଆଣ୍ଡ ତାଙ୍କର ବେଷ୍ଟ ନିଶାନ୍ତ, ତାଙ୍କର ଭଲ ସାଙ୍ଗ ଜଣେ ନିଶାନ୍ତ। ନିଶାନ୍ତ ଯଦି ଦେଖୁଛନ୍ତି, କମେଣ୍ଟ ଦେଇଦିଅନ୍ତୁ ମ୍ୟାଡ଼ାମଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ତାଙ୍କର ଜର୍ଣ୍ଣିର ଭାଗିଦାର ହେଇକି କେମିତି ଲାଗିଛି ଆପଣଙ୍କୁ?